ଜୋର ଧରିଲା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟପାଳ ହରିବାବୁ କମ୍ଭମପାଟିଙ୍କୁ ଭେଟିଥିଲେ। ଆଜି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଦିଲ୍ଲୀ ଯାଇଛନ୍ତି। ତାଙ୍କ ସହ ସଂଗଠନ ସମ୍ପାଦକ ମାନସ ମହାନ୍ତି ମଧ୍ୟ ଦିଲ୍ଲୀ ଗସ୍ତରେ ଅଛନ୍ତି, ଯାହା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ମନ୍ତ୍ରିମଣ୍ଡଳରେ ଏବେ 6ଟି ପଦବୀ ଖାଲି ପଡ଼ିଛି। ତେଣୁ ବିଜେପି ସରକାରର ବର୍ଷ ପୂର୍ତ୍ତି ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚର୍ଚ୍ଚା ହେଉଥିଲା। ସେ ସମୟରେ କିଛି ଦିନ ତଳେ ଗୋଟେ ଚର୍ଚ୍ଚା ହେଉଥିଲା ଯେ ବର୍ଷେ ପରେ ହୁଏତ କିଛିଟା ପରିବର୍ତ୍ତନ ହୋଇପାରେ, କିଛି ନୂଆ ମୁହଁକୁ ଏଥିରେ ଆଡ୍ କରାଯାଇପାରେ। ଜଣେ ଜଣେ ମନ୍ତ୍ରୀଙ୍କ ପାଖରେ ଏକାଧିକ ବଡ଼ ବଡ଼ ବିଭାଗ ରହିଛି, ଅର୍ଥାତ୍ ସେଥିପାଇଁ ବୋଧହୁଏ ଏ ଚର୍ଚ୍ଚା ଆରମ୍ଭ ହୋଇଥିଲା ଯେ ଇଏ ତାଲିକା ଟିକେ ଲମ୍ବିପାରେ, ମନ୍ତ୍ରିମଣ୍ଡଳର ସଂଖ୍ୟା ଟିକେ ବଢ଼ିପାରେ, ଆଉ କିଛି ଜଣଙ୍କୁ ଏଥିରେ ସୁଯୋଗ ମିଳିପାରେ। ତେଣୁ ସମ୍ପ୍ରସାରଣ ସମୟରେ ଏକାଧିକ ବିଭାଗ ଥିବା ମନ୍ତ୍ରୀଙ୍କ ପାଖରୁ ଗୋଟିଏ ଗୋଟିଏ ବିଭାଗ କଢ଼ାଯାଇ ନୂଆ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯିବ। ତେବେ ସମ୍ବଲପୁରର ଯେଉଁ ବିଧାୟକ ରହିଛ ଜୟନାରାୟଣ ମିଶ୍ର, ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂ, ବଡ଼ଚଣା ବିଧାୟକ ଅମର ନାୟକ, ବରଗଡ଼ର ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ବାଙ୍ଗିରିପୋଷିର ସଞ୍ଜଳି ମୁର୍ମୁ, ଦିଗପହଣ୍ଡିର ସିଦ୍ଧାନ୍ତ ମହାପାତ୍ର, କଣ୍ଟାବାଞ୍ଜିର ବିଧାୟକ ଲକ୍ଷ୍ମଣ ବାଗଙ୍କୁ ମନ୍ତ୍ରୀପଦ ମିଳିପାରେ ବୋଲି ଗୋଟେ ଚର୍ଚ୍ଚା ବର୍ତ୍ତମାନ ଜାରି ରହିଛି। ସେ ବରଗଡ଼ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ବଡ଼ସାହି ବିଧାୟକ ସନାତନ ବିଜୁଳି, ଆସିକାର ସରୋଜ ପାଢ଼ୀ, ମହାକାଳପଡ଼ାର ଦୁର୍ଗା ପ୍ରସନ୍ନ ନାୟକ, ଭଞ୍ଜନଗରର ପ୍ରଦ୍ୟୁମ୍ନ ନାୟକଙ୍କୁ ମଧ୍ୟ ମନ୍ତ୍ରୀପଦ ମିଳିବା ନେଇ ଚର୍ଚ୍ଚା ଜାରି ରହିଛି ଯେ ମନ୍ତ୍ରିମଣ୍ଡଳ ରେସ୍ରେ ଏଇମାନେ ରହିଛନ୍ତି। କିନ୍ତୁ ପ୍ରଥମ କଥା ଏହା ହେଉଛି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ କି? ଯାହା ଚର୍ଚ୍ଚା ଜାରି ରହିଛି ସେଥିରେ କେତେ ସତ୍ୟତା ରହିଛି ଏବଂ ରାଜନୈତିକ ପାଣିପାଗ ପ୍ରକୃତରେ ବର୍ତ୍ତମାନ କ'ଣ କହୁଛି? ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ସାର୍, ଆପଣଙ୍କୁ ଆଜିର ଏହି ପ୍ରସଙ୍ଗକୁ ଆଲୋଚନାକୁ ସ୍ୱାଗତ କରୁଛି। ସାର୍, ଏ ଯେଉଁ ଚର୍ଚ୍ଚା ଚାଲିଛି, ଆପଣଙ୍କର ପାଠ କ'ଣ କହୁଛି, କେତେ ସତ୍ୟତା ଆ ଭିତରେ?
ଦେଖନ୍ତୁ, କାଲି ସନ୍ଧ୍ୟାବେଳେ ଯେତେବେଳେ ଆପଣଙ୍କର ଅପରାହ୍ନରେ ଯେତେବେଳେ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଯାଇକରି ଭେଟିଲେ, ସେତେବେଳେ ବି ଚର୍ଚ୍ଚା ଆଲୋଚନା ଜୋର ଧରିଲା ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉଛି ଏବଂ ପ୍ରତ୍ୟେକ ଗଣମାଧ୍ୟମରେ ସେଇଟା ଗୋଟେ ଘଣ୍ଟେ 2 ଘଣ୍ଟା ଧରିକିରି ଆଲୋଚନା ଚାଲିଲା। ଏବଂ ସେଇ ସମୟରେ ବି ସେକ୍ରେଟେରିଏଟ୍ରେ ଆମେ ବି ଉପସ୍ଥିତ ଥାଉ, ଗୋଟେ ହଲଚଲ ସୃଷ୍ଟି ହେଲା, ହେଉଛି କି, ଏବଂ ଆମର ଗଣମାଧ୍ୟମ ଭାଇମାନେ ବି ସେଠି ଯାଇକି ପହଞ୍ଚିଥିଲେ। କିନ୍ତୁ ଭିତରୁ ଯାହା ସୂଚନା ଥିଲା, ଏତେ ଇମିଡ଼ିଏଟ୍ କିଛି ହେବାର ନାହିଁ ଏବଂ ସେ କଥା
ହୋଇପାରେ ସାର୍, ଏବେ ଇମିଡିଏଟ୍ ନୁହଁ କିନ୍ତୁ ହୋଇପାରେ।
ସେଟା ହେଇପାରେ। ତ ମନ୍ତ୍ରିମଣ୍ଡଳ ଯେତେବେଳେ ଆପଣଙ୍କର ସମ୍ପ୍ରସାରଣ ହେବ, ସେଇଟା ତ ବାକିଆ ଅଛି। ତିନୋଟି କାମ ବଡ଼ ସରକାରଙ୍କର ବାକି ରହିଛି। ଗୋଟେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ଏବଂ ଦ୍ୱିତୀୟ କାମଟି ହେଉଛି ଯେ ଆପଣଙ୍କର ଯେଉଁ ବୋର୍ଡ଼ ଗୁଡ଼ାକ ରହିଛି, କର୍ପୋରେସନ୍ସ ଗୁଡ଼ାକ ରହିଛି, ବୋର୍ଡ଼ ଗୁଡ଼ାକର ପ୍ରେସିଡେଣ୍ଟ ଏବଂ କର୍ପୋରେସନ୍ ଗୁଡ଼ାକର ଚେୟାରପର୍ସନ୍ସ, ସେଗୁଡ଼ାକ ଆପଣ କହିପାରିବା ସେ ପଦବୀ ଗୁଡ଼ାକୁ ଭରାଯିବ। ଏବଂ ତୃତୀୟ ଯେଉଁ ବଡ଼ କାମଟି ରହିଛି, ଆପଣଙ୍କ ଯେଉଁ ପବ୍ଲିକ୍ ପ୍ରସିକ୍ୟୁଟର୍ସ, ସେମାନଙ୍କର ନିଯୁକ୍ତି ଏପର୍ଯ୍ୟନ୍ତ ହେଇପାରୁନି। କୋର୍ଟରେ ଯେଉଁମାନେ ହେବା କଥା, ସରକାରୀ ଓକିଲ ଯାହାକୁ ଆମେ ସରଳ ଭାଷାରେ କହୁଛୁ, ସେଇଟା ଏପର୍ଯ୍ୟନ୍ତ ହେଇପାରୁନାହାନ୍ତି। ଏ ତିନୋଟି ବଡ଼ କାମ ସରକାରଙ୍କ ଆଗରେ ରହିଛି ଏବଂ ଏ ତିନୋଟି ବଡ଼ କାମ ନ ହୋଇପାରୁଥିବାରୁ ବେଳେବେଳେ ଲୋକ ପ୍ରଶ୍ନ ଉଠାଉଛନ୍ତି ଯେ ମୁଖ୍ୟମନ୍ତ୍ରୀ କାହିଁକି ଏତେ ବିଳମ୍ବ କରୁଛନ୍ତି, କାହିଁକି ଭାରତୀୟ ଜନତା ପାର୍ଟି ସରକାର ବିଳମ୍ବ କରୁଛି, କେଉଁଠି କଣ୍ଟା ଅଟକିଛି, ଏକଥା ଆଲୋଚନା ହେଉଛି। ତ ସବୁଠୁ ବଡ଼ ନଜର ରହିଛି ଯେ ଆପଣଙ୍କର ବିଶେଷ କରିକି ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ଉପରେ, ଖାଲି ସମ୍ପ୍ରସାରଣ ହେବ ନା ସେଥିରେ କିଛି ରିସଫଲ ଅଦଳ ବଦଳ ହେବ, ଏ ନେଇକି ରହିଛି। ତ ଯାହା ଲାଗୁଛି ସରକାରଙ୍କ ଉପରେ ବି ଚାପ ରହିଛି, ଆପଣଙ୍କର ଜନସାଧାରଣ ହେଉ ବା ଗଣତନ୍ତ୍ର ଆପଣଙ୍କର ଗଣମାଧ୍ୟମ ହୁଅନ୍ତୁ, ସମସ୍ତଙ୍କ ତରଫରୁ ସରକାରଙ୍କ ଉପରେ ଏବେ ଚାପ ରହିଛି ଯେ ଯେତେ ଶୀଘ୍ର ଏଇଟା ହେଇଯିବା ଭଲ, ନହେଲେ ଗୋଟେ ଖରାପ ମେସେଜ ଯାଉଛି ମାର୍କେଟକୁ ଯେ ସରକାର ବୋଧହୁଏ କୌଣସି ନା କୌଣସି ଜାଗାରେ ନିଷ୍ପତ୍ତି ନେବାର ସକ୍ଷମ ହେଇପାରୁ ନାହାନ୍ତି। ତ ଗୋଟେ ଆମେ କହିପାରିବା ଯେ ପ୍ରିଲିମିନାରୀ ଏକ୍ସରସାଇଜ ବିଜେପି ତରଫରୁ ଯାହା ଖବର ଅଛି ଆମ ପାଖରେ, ଗୋଟେ କରାଯାଇଛି କେଉଁମାନେ ସ୍ଥାନ ପାଇବେ ଏବଂ ସେଇଟା ଆପଣଙ୍କର ସେଣ୍ଟ୍ରାଲ ଯେଉଁଟା ରହିଛି, ତାଙ୍କର ବିଜେପିର ପାର୍ଲାମେଣ୍ଟାରୀ ଆଫେୟାର୍ସ କମିଟି ରହିଛି, ତାଙ୍କର ଗୋଟେ ଆପ୍ରୁଭାଲ ସେଥିରେ ଦରକାର। ଏବଂ ଫାଇନାଲି ଆପଣଙ୍କର ଯେଉଁ ବିଭିନ୍ନ କନସିଡରେସନ୍ସ ରହିଛି, ସେ କନସିଡରେସନ୍ ଗୁଡ଼ାକୁ ତାକୁ କିଭଳି ଜୋମେଟ୍ରିକାଲି ତାକୁ ଗୋଟେ ଆସିମେଟ୍ରିକ୍ ପୋଜିସନକୁ ଆଣିକିରି ମାନେ ଆପଣଙ୍କର ଖାପ ଖୁଆଇବ। ଉଦାହରଣ ଦେଇକରି କହିବା, ଦେଖନ୍ତୁ ଯେ ବଲାଙ୍ଗୀର କଥା ଆପଣ କହିବେ, ବଲାଙ୍ଗୀରରେ ଆପଣଙ୍କର ଦୁଇ ଜଣ ମନ୍ତ୍ରୀ ଅଛନ୍ତି। ଆମେ ଯେତେବେଳେ ମନ୍ତ୍ରିମଣ୍ଡଳ କଥା କହୁ, ସେଠି ଆପଣଙ୍କର ଆଞ୍ଚଳିକ ପ୍ରତିନିଧିତ୍ୱ, ଆପଣଙ୍କର ଗୋଷ୍ଠୀର ପ୍ରତିନିଧିତ୍ୱ, ଆପଣଙ୍କର ବର୍ଗର ପ୍ରତିନିଧିତ୍ୱ ଇତ୍ୟାଦି କଥା ବୁଝେଇବେ। ଯେମିତି ବଲାଙ୍ଗୀର ଗୋଟେ ଅଞ୍ଚଳ, ସେଠୁ ଦୁଇ ଜଣ ମନ୍ତ୍ରୀ ଅଛନ୍ତି, ମୁକେଶ ମହାଲିଙ୍ଗ ଅଛନ୍ତି, ଆପଣ କେ ବି ସିଂହ ଅଛନ୍ତି। କିନ୍ତୁ ସେଇଠି ଆଉ ଜଣେ ବଡ଼ ଦାବିଦାର ଲକ୍ଷ୍ମଣ ବାଗ ହେଉଛନ୍ତି। ଦାବିଦାରିତା ତାଙ୍କର କେଉଁ କାରଣ ପାଇଁ ଦାବିଦାରିତା? He's a giant killer.
ତ ସେଇଟା ତାଙ୍କର ଗୋଟେ, କିନ୍ତୁ 3 ଜଣ ତ ଦେଇ ହେବ ନାହିଁ, ତ କେଉଁ କନସିଡରେସନ୍ ସେଠି କାମ କରିବେ, ଏଗୁଡ଼ାକ ବେଳେବେଳେ ଚ୍ୟାଲେଞ୍ଜ ଥାଏ ଆପଣଙ୍କର ସଭାପତି, ମୁଖ୍ୟମନ୍ତ୍ରୀ ଏବଂ ଦଳ ପାଇଁ ଏଗୁଡ଼ାକ ଥାଏ। ସେମିତି ଆପଣ ଦେଖିବେ ଯଦି ଯେମିତି ଆପଣ ନାଁ ନେଲେ ଦୁର୍ଗାଶଙ୍କର ନାୟକ ଯିଏ ମହାକାଳପଡ଼ାରେ ଅଛନ୍ତି, ଦୁର୍ଗା ପ୍ରସନ୍ନ ନାୟକ, ତ ଦୁର୍ଗା ପ୍ରସନ୍ନ ନାୟକ ହେଉଛନ୍ତି ସବୁଠୁ ବଡ଼ ଜିଆଣ୍ଟ କିଲର।
ଦୁର୍ଗା ପ୍ରସନ୍ନ।
କିଏ? ସେ ହେଉଛନ୍ତି ଆପଣଙ୍କର ଏକରେ ତ ସେ ଆପଣ ଲକ୍ଷ୍ମଣ ବାଗ ଯିବେ, ଦ୍ୱିତୀୟ ଜିଆଣ୍ଟ କିଲର ହେଉଛନ୍ତି ଦୁର୍ଗା ପ୍ରସନ୍ନ ନାୟକ। ତାଙ୍କର ଏପର୍ଯ୍ୟନ୍ତ ହେଇପାରୁନି, କାରଣ ଅତନୁ ସବ୍ୟସାଚୀ ଭଳି ଟାଣୁଆ ନେତାଙ୍କୁ ହରାଇବା ମହାକାଳପଡ଼ାରେ, କେନ୍ଦ୍ରାପଡ଼ା ରାଜନୀତିରେ ଯେଉଁଠି ବିଜେଡ଼ିର ଇଏ, ତ ସିଏ ବି ତାଙ୍କର ଦାବିଦାରିତା ରହୁଛି। ଏବଂ ତାପରେ ୱିମେନ୍ ବର୍ଗ ମାନେ କହିପାରିବା ଯେମିତି ଆପଣ ସଞ୍ଜଳି ମୁର୍ମୁଙ୍କର ନାଁ ନେଲେ, ଆପଣଙ୍କର ଉପାସନା ମହାପାତ୍ର ବି ଅଛନ୍ତି, ତାଙ୍କର ଦାବିଦାରିତା ବି ରହୁଛି।
ବିଲକୁଲ।
ଗୋଷ୍ଠୀ ଆପଣଙ୍କର schedule caste, schedule tribe, OBC ଏମାନଙ୍କର ବି ଦାବିଦାରିତା ରହୁଛି।
ସାର୍, ଏଇ କ'ଣ ବର୍ତ୍ତମାନ ବାହାରେ ଚର୍ଚ୍ଚା ରହିଛି ସେ ସମ୍ପର୍କରେ ସୂଚନା ସହିତ ସରୋଜ ମଲ୍ଲିକ ରହିଛନ୍ତି ଆମ ସିନିୟର ରିପୋର୍ଟର ଏ ସମ୍ପର୍କରେ ଆଲୋଚନା ପାଇଁ।
ତ
ସରୋଜ, ଏଇ ଯୋଉ ଚର୍ଚ୍ଚା ମନ୍ତ୍ରୀମଣ୍ଡଳର ଅଙ୍କକଷା ଏପଟେ ଚାଲିଛି, ସମ୍ପ୍ରସାରଣ ନେଇକି ବିଭିନ୍ନ କଥା ଆଲୋଚନା କରାଯାଉଛି, ବାହାରେ କ'ଣ ଚର୍ଚ୍ଚା?
ନିଶ୍ଚିତ ଭାବରେ ମନ ଦେଖନ୍ତୁ, ଏ ଚର୍ଚ୍ଚା ଗତକାଲିଠାରୁ ଆଉ ଟିକେ ଖୋରାକ ଯୋଗାଇଛି। ଯେତେବେଳେ କାଲି ମୁଖ୍ୟମନ୍ତ୍ରୀ ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟିଲେ ଏବଂ ଏଇଥିପାଇଁ ଏ ଚର୍ଚ୍ଚା ହେଲା। ଆପଣ ଦେଖିବେ କିଛି ଦିନ ହେଲାଣି ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ତାକୁ ନେଇକି ଚର୍ଚ୍ଚା ଲାଗି ରହିଛି ଏବଂ ସବୁଠୁ ବଡ଼ ଚର୍ଚ୍ଚା ଖୋରାକ ଯୋଗାଇଲା ବାଲେଶ୍ୱର ଘଟଣା ଯେଉଁ ଘଟିଲା, ତାପରେ ଆଉ ଟିକେ ଚର୍ଚ୍ଚା ହେଲା ଯେ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, କିଛି ମନ୍ତ୍ରୀ ବାଦ ପଡ଼ିବେ, କିଛି ନୂଆ ମନ୍ତ୍ରୀକୁ ସାମିଲ ହେବେ। ଏସବୁ ଭିତରେ ସବୁଠୁ ବଡ଼ କଥା ହେଉଛି ଆଜି ମଧ୍ୟ ଯେ ମନମୋହନ ସାମଲ ଅଛନ୍ତି ରାଜ୍ୟ ବିଜେପି ସଭାପତି, ଯେ ସଂଗଠନ ସମ୍ପାଦକ ମାନସ ମହାନ୍ତି ଅଛନ୍ତି, ସେ ମଧ୍ୟ ଆଜି ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ଦିଲ୍ଲୀରେ ମଧ୍ୟ ଅନେକ କେନ୍ଦ୍ରୀୟ ନେତୃତ୍ୱଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ତ ସେଇ ଦୃଷ୍ଟିରୁ କୋଉଠି ନା କୋଉଠି ଏ ଯେଉଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା ଯେଉଁ ଆସୁଛି, ଏ ଗୋଟେ ପାର୍ଟ ବୋଲି ମଧ୍ୟ କୁହାଯାଇପାରୁଛି। ଏବଂ ଯାହା ସୂଚନା ମିଳୁଛି, ଯଦି ବା ଖୁବ୍ କମ୍ ନିକଟ ଭିତରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାର ନାହିଁ, କିନ୍ତୁ ଚଳିତ ମାସ ଶେଷ ଭିତରେ ହିଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। ଏବଂ ବିଶେଷ କରିକିରି ମନ୍ତ୍ରିମଣ୍ଡଳର ଯେଉଁ ରିପୋର୍ଟ କାର୍ଡ଼, ବିଶେଷ କରି ମୁଖ୍ୟମନ୍ତ୍ରୀ ଅନେକ ମନ୍ତ୍ରୀଙ୍କର ରିପୋର୍ଟ କାର୍ଡ଼ ମଧ୍ୟ ମାଗିଥିଲେ, ରିପୋର୍ଟ କାର୍ଡ଼କୁ ମଧ୍ୟ ତର୍ଜମା କରାଯାଇଛି ଏବଂ କେଉଁ ମନ୍ତ୍ରୀଙ୍କର ପରଫର୍ମାନ୍ସ ଭଲ ଅଛି, କିଏ ବାଦ ପଡ଼ିବେ, ଏକ ପ୍ରକାର ମଧ୍ୟ ତାଲିକା ଗୋଟେ ପ୍ରସ୍ତୁତି ସରିଛି। ଯେହେତୁ ବିଜେପି ଗୋଟେ ଜାତୀୟ ଦଳ, କେନ୍ଦ୍ର ନେତୃତ୍ୱ ନିଷ୍ପତ୍ତି ନେବେ ଯେ ମନ୍ତ୍ରିମଣ୍ଡଳ କିଏ ସାମିଲ ହେବ, କିଏ ବାଦ ପଡ଼ିବ। ଯଦି ବା ପୂର୍ବରୁ ମୁଖ୍ୟମନ୍ତ୍ରୀ ଯାଇଥିଲେ ଦିଲ୍ଲୀକି, ସେଠି ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ, ଏହା ସହିତ ଅନ୍ୟ କିଛି କେନ୍ଦ୍ର ନେତୃତ୍ୱଙ୍କୁ ଭେଟିଥିଲେ। ଏପରିକି ମନମୋହନ ସାମଲ ମଧ୍ୟ ରାଜ୍ୟ ସଭାପତି ଭାବେ ନିର୍ବାଚିତ ହେଲା ପରେ ସେ ମଧ୍ୟ ଯାଇଥିଲେ, ଅନେକ କେନ୍ଦ୍ର ତୁଙ୍ଗ ନେତାଙ୍କୁ ମଧ୍ୟ ଭେଟିକି ଆଲୋଚନା ଏ ବାବଦରେ ମଧ୍ୟ କରିଛନ୍ତି। କାରଣ ଦେଖିବେ ମନ୍ତ୍ରିମଣ୍ଡଳ ତ ଅନେକ ଏପର୍ଯ୍ୟନ୍ତ 6ଟି ପଦବୀ ପୂରଣ ହୋଇପାରିନି, ଖାଲି ପଡ଼ିଛି। ଏହା ସହିତ ବୋର୍ଡ ନିଗମ ପଦବୀ ମଧ୍ୟ ଖାଲି ପଡ଼ିଛି। ଏ ବିଷୟରେ ମଧ୍ୟ ମାନସ ମନ୍ଥନ ମଧ୍ୟ ଦିଲ୍ଲୀରେ କରାଯାଇଛି। କିନ୍ତୁ ଏସବୁ ଭିତରେ ଯେତେବେଳେ ଗତକାଲିଠାରୁ ଏ ଚର୍ଚ୍ଚା ହେଇଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ରାଜଭବନ ଯାଇକି ରାଜ୍ୟପାଳଙ୍କୁ ଭେଟିବା ଏବଂ ଆଜି ଯେତେବେଳେ ମନମୋହନ ସାମଲ ରାଜ୍ୟ ବିଜେପି ସଭାପତି ଦିଲ୍ଲୀ ଯିବା, ଯାହା ସୂଚନା ମିଳୁଛି ଦିନେ ଦୁଇ ଦିନ ଭିତରେ ଯଦି ଆବଶ୍ୟକ ପଡ଼େ ମୁଖ୍ୟମନ୍ତ୍ରୀ ମଧ୍ୟ ଦିଲ୍ଲୀ ଯିବାର କାର୍ଯ୍ୟକ୍ରମ ରହୁଛି। ଏବଂ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗଲେ ଶେଷ ଯେଉଁ ଚୂଡ଼ାନ୍ତ ନିଷ୍ପତ୍ତି ଉପରେ ମୋହର ବାଜିବ, ମନ୍ତ୍ରିମଣ୍ଡଳ କିଏ ସାମିଲ ହେବେ, କିଏ ବାଦ ପଡ଼ିବେ। କିନ୍ତୁ ସବୁଠୁ ବଡ଼ କଥା ରହୁଛି ବର୍ଷେ ଭିତରେ ଦେଖିବେ 6ଟି ଯେଉଁ ମନ୍ତ୍ରୀ ପଦବୀ ଖାଲି ପଡ଼ିଛି ବିଭାଗର, ସେ ବର୍ତ୍ତମାନ ସୁଦ୍ଧା ପୂରଣ ହୋଇପାରି ନାହିଁ। ଏ 6ଟି ବିଭାଗରେ କିଏ କିଏ ସ୍ଥାନ ପାଇବେ?
ଓକେ, ମାନେ ସରୋଜ, ଏ କଥା ସ୍ପଷ୍ଟ ଯେ ଯାହା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଯାହା ଆମେ ଆଲୋଚନା କରୁଛୁ, ରାଜନୈତିକ କରିଡରରେ ମଧ୍ୟ ସେଇ ସମାନ ଚର୍ଚ୍ଚା, ସେଇ ସମାନ କଥା।
କାରଣ ଏକା ଯେତେ ହଁ, ନିଶ୍ଚିତ ଭାବରେ ଗଣମାଧ୍ୟମରେ ଯାହା ଚର୍ଚ୍ଚା, ପଲିଟିକାଲ ଦେଖିବେ ଲୋକସଭା ଭବନରେ ମଧ୍ୟ ସେଇ ଚର୍ଚ୍ଚା ଏବଂ ସବୁ ପଲିଟିକାଲ କ୍ଷେତ୍ରରେ ସବୁ ଜାଗାରେ ମଧ୍ୟ ଗୋଟିଏ ଚର୍ଚ୍ଚା ଯେ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉଛି। କାରଣ ୟା ଭିତରେ ଏକ ବର୍ଷ ବିତି ଯାଇଛି, ଏକ ବର୍ଷ ଭିତରେ ମଧ୍ୟ ସାଧାରଣତଃ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହୋଇଥାଏ, ଅନେକ କିଛି ନୂଆ ଚେହେରାଙ୍କୁ ସାମିଲ କରାଦିଆଯାଇଥାଏ ଏବଂ ଯେଉଁମାନେ କିଛି ବିବାଦରେ ଥାନ୍ତି ସେମାନଙ୍କୁ ବାଦ ଦିଆଯାଇଥାଏ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ରାଜ୍ୟ ସଭାପତି ଭାବେ ମନମୋହନ ସାମଲକୁ ଦାୟିତ୍ୱ ନେଇଥିଲେ, ସେ ମଧ୍ୟ ସିଧାସଳଖ କହିଥିଲେ ଯେ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। ଯେତେବେଳେ ଲିଙ୍ଗରାଜ ମନ୍ଦିର ଦର୍ଶନ କରିବାକୁ ଯାଇଥିଲେ, ସେଠି ସିଧା ସିଧା କହିଥିଲେ ଯେ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉଛି ଏବଂ ଅନେକ ମନ୍ତ୍ରୀ ମଧ୍ୟ ବାଦ ପଡ଼ିବେ, ନୂଆ ମନ୍ତ୍ରୀ ମଧ୍ୟ ସାମିଲ ହେବେ। ତ ଅନେକ ଯାହା ଖବର ମିଳୁଛି ମନ୍ତ୍ରିମଣ୍ଡଳରେ ଅନେକ ଯୁବ ନେତାଙ୍କୁ ଏଥରକ ଦାୟିତ୍ୱ ଦିଆଯାଇପାରେ। ବିଶେଷ କରି ଦେଖିବେ ପାଖାପାଖି ଯେଉଁ ରହିଛି 17ଟି ଜିଲ୍ଲା ମନ୍ତ୍ରୀ ଶୂନ୍ୟ ରହିଛି, ସେଇ ସବୁ ଜିଲ୍ଲା ଗୁଡ଼ିକରେ ଏଥର ପ୍ରତିନିଧିତ୍ୱ କରିବାର ସୁଯୋଗ ମିଳିବ।
ଓକେ।
ସେମାନଙ୍କର ଏରିଆର ଲୋକ ଜନପ୍ରତିନିଧି ମଧ୍ୟ ଏଥର ମନ୍ତ୍ରିମଣ୍ଡଳରେ ସାମିଲ ହେବେ, ବିଧାୟକମାନେ। ତ ଏକ ପ୍ରକାର ମଧ୍ୟ ତାଲିକା କୁହାଯାଉଛି ପ୍ରସ୍ତୁତି ସରିଛି, କେଉଁ ଜିଲ୍ଲାରେ କିଏ ସାମିଲ ହେବ। ଯେମିତି ଆପଣ ଦେଖିବେ ଅନୁଗୁଳ ଗୋଟେ ମନ୍ତ୍ରୀ ଶୂନ୍ୟ ଜିଲ୍ଲା, ଅନୁଗୁଳରେ ମଧ୍ୟ ଅନେକ ହେଭିୱେଟ୍କୁ ହରେଇକିରି ନେତାମାନେ ନିର୍ବାଚିତ ହେଇଛନ୍ତି। ପ୍ରଥମ ଥର ଯଦି ନିର୍ବାଚିତ ହେଇଛନ୍ତି, ଅନେକ ହେଭିୱେଟ୍କୁ ହରେଇକି ଆସିଛନ୍ତି। ସେମାନେ ମଧ୍ୟ ପ୍ରତାପ ପ୍ରଧାନଙ୍କ କଥା କୁହାଯାଉ, ଅଶୋକ ମହାନ୍ତିଙ୍କ କଥା କୁହାଯାଉ, ଛେଣ୍ଡିପଦା ବିଧାୟକ ଅଗସ୍ତ୍ୟ ବେହେରାଙ୍କ କଥା କୁହାଯାଉ, ଅନେକ ଯୁବ ନେତା ଏଥରକ ନିର୍ବାଚିତ ହେଇକି ଆସିଛନ୍ତି।
ବିଲକୁଲ।
ଅନୁଗୁଳ ମଧ୍ୟ ଏ ତାଲିକାରେ ଅଛି। ପୁରୀର ଆଶ୍ରିତ ପଟ୍ଟନାୟକଙ୍କ କଥା କୁହାଯାଉ, ଜଣେ ଯୁବ ଚେହେରା। ପୁରୀ ଜିଲ୍ଲାର ଯଦି ବା ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ନିମାପଡ଼ାର ଅଛନ୍ତି, କିନ୍ତୁ ଆଶ୍ରିତ ପଟ୍ଟନାୟକ ନାଁ ମଧ୍ୟ ଚର୍ଚ୍ଚା ହେଉଛି, ତାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ। ଏହା ସହିତ ଅଶ୍ୱିନୀ ଷଡ଼ଙ୍ଗୀ ବରଗଡ଼, ଦେଖିବେ ତାଙ୍କ ନାଁ ଅଛି, ଆଶିଷ ଆଚାର୍ଯ୍ୟଙ୍କ ନାଁ ଅଛି, ଏଭଳି ଅନେକ ଯୁବ ନେତା।
ହୁଁ ହୁଁ
ଏହା ସହିତ ଦେଖିବେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ତାଙ୍କ ନାଁ ମଧ୍ୟ ରହୁଛି।
ବିଲକୁଲ।
ସିଦ୍ଧାନ୍ତ ମହାପାତ୍ରଙ୍କ ନାଁ ମଧ୍ୟ ଗଞ୍ଜାମ ଜିଲ୍ଲାର ରହୁଛି।
ବିଲକୁଲ ବିଲକୁଲ ବହୁ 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 ବଡ଼ ବଡ଼ ହେଭିୱେଟଙ୍କର ନାଁ ଏଇ ନେଇକି ଚର୍ଚ୍ଚାରେ ରହିଛି, ତାଲିକାରେ ରହିଛି, ତାଙ୍କୁ ନେଇକି ଚର୍ଚ୍ଚା ବହୁତ ଜୋରରେ ଚାଲିଛି।
ଏଭଳି ଅନେକ।
ତ ହୁଏତ ଏମାନେ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି। ଅକ୍ଷୟ ସାହୁ ଆମ ସହିତ ରହିଛନ୍ତି, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ। ସାର୍, ଏଇ ଯେଉଁ ଚର୍ଚ୍ଚା ଯାହା ଯାହା ବି ଚାଲିଥିଲା, ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଭେଟିଲେ, ଚର୍ଚ୍ଚା ଆଉ ଟିକେ ଅଧିକ ହେଲା ଏବଂ ଆଜି ମନମୋହନ ସାମଲଙ୍କର ଦିଲ୍ଲୀ ଗସ୍ତ ଏହାକୁ ପୁରା ଖୋରାକ ଯୋଗେଇଛି ଏବଂ ଏହାକୁ ନେଇ ଆହୁରି ଅଧିକ ଚର୍ଚ୍ଚା।
ବିଲକୁଲ, ମୁଖ୍ୟମନ୍ତ୍ରୀ ଗତକାଲି ଯେତେବେଳେ ଚିଫ୍ ମିନିଷ୍ଟର ସରି ଆପଣଙ୍କର ଗଭର୍ଣ୍ଣରଙ୍କୁ ଭେଟିଲେ, ସେ ତାର ଗୋଟାଏ that was a symbolic meeting। ଗୋଟାଏ ଏକ୍ଜିକ୍ୟୁଟିଭ୍ ହେଡ୍ ଏବଂ ଆପଣଙ୍କର ଜଣେ ନମିନାଲ ହେଡ୍ଙ୍କୁ ଭେଟୁଛନ୍ତି।
ହୁଁ
ତ ସେଠି ତାର ଦୁଇ ତିନିଟା କାରଣ ଥାଏ, ଯେଉଁଟା ଆମେ କଳ୍ପନା ଜଳ୍ପନା ଲଗେଇଲେ ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ।
ହୁଁ
ଦୁଇରେ, ଯେତେବେଳେ ରାଜ୍ୟରେ ପରିସ୍ଥିତି ଟିକେ ସ୍ୱାଭାବିକ ନଥାଏ, ଟିକେ ଟେନ୍ସ ଥାଏ, ସେତେବେଳେ ବି ଆପଣଙ୍କର ଏକ୍ଜିକ୍ୟୁଟିଭ୍ ହେଡ୍ ଏବଂ ଆପଣଙ୍କର ଯିଏ କନଷ୍ଟିଚ୍ୟୁସନାଲ ହେଡ୍, ମାନେ ତାଙ୍କର ଭେଟଘାଟ ହୁଅନ୍ତି।
ହୁଁ
Governor is the constitutional head, ଆପଣଙ୍କ ଚିଫ୍ ମିନିଷ୍ଟର ହେଉଛନ୍ତି executive head of the state। ତ ସେତେବେଳେ ଗୋଟେ ମେସେଜ ଦେବାକୁ ଚେଷ୍ଟା କରନ୍ତି ଯେ everything is under control or government's approach to a particular situation, development or crisis ଠିକ୍ ଅଛି ବୋଲି ଗୋଟେ ମେସେଜ ଦିଅନ୍ତି।
ଓକେ।
ଏବଂ ମୁଖ୍ୟମନ୍ତ୍ରୀଙ୍କର ବଡି ଲାଙ୍ଗୁଏଜ କାଲି ଦେଖୁଥିବେ, ହସ ହସ ଥିଲେ ଏବଂ ସିଚୁଏସନଟା ଭଲ ଅଛି, ସେଠୁ ଫର୍ଦର ଯେଉଁ ଆସାଇନମେଣ୍ଟସ୍ ରହିଛି ସେ ଆଡ଼କୁ ଆମେ ଗତି କରୁଛୁ ବୋଲି ଏଇଭଳିଆ ଗୋଟେ ମେସେଜ ଦିଏ। ଯଦି ତାକୁ ଆମେ ସାଙ୍କେତିକ ଭାବରେ ଷ୍ଟଡି କରିବା, ତାହେଲେ ଆମେ କହିପାରିବା ଯେଉଁ ଆପଣଙ୍କର ସେ FM college ହଉ, ପିପିଲି ଘଟଣା ହଉ, ସରକାର ଗୋଟେ ମେସେଜ ଦେବାକୁ ଚେଷ୍ଟା କରିଛନ୍ତି ଥ୍ରୁ ଏଇ ଭେଟଘାଟ ଯେ ଏ ଜିନିଷ ଗୁଡ଼ାକ ଠିକଣା ଭାବରେ ତାକୁ ହ୍ୟାଣ୍ଡେଲ କରାଯାଉଛି। ଆଟ୍ the same time ଆମର ଯେଉଁ ଚ୍ୟାଲେଞ୍ଜିଂ ରହିଛି, ୱାର୍କସ୍ ରହିଛି ବା ଫ୍ୟୁଚରର ଯେଉଁ ଟାସ୍କ ରହିଛି, ଆମେ ସେଇ ଆଡ଼କୁ ଗତି କରୁଛୁ। ଅର୍ଥାତ୍ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ଏବଂ ଆଉ ଯେଉଁ ଦୁଇଟି କଥା ଆମେ ଆଲୋଚନା କଲେ, PPP appointment ଏବଂ ଆପଣଙ୍କର କର୍ପୋରେସନ ଏବଂ ବୋର୍ଡ ଗୁଡ଼ାକର ହେଡ୍ ଆପଏଣ୍ଟମେଣ୍ଟ, ସେ ଆଡ଼କୁ ଗତି କରୁଛୁ। ତ ବହୁତ ଦିନରୁ ଯେହେତୁ ଆପଣଙ୍କର ଅନଫିନିଶ୍ଡ ଏଇ ଆସାଇନମେଣ୍ଟସ୍ ଗୁଡ଼ାକ ଅଛି, ତାକୁ ସେମାନେ କରିବେ। ଏବଂ ଗୋଟେ କଥା ହେଉଛି ଯେ ଅନେକ ମନ୍ତ୍ରୀ, ଯେମିତି ଆପଣ ପ୍ରଥମରୁ ଆଲୋଚନା କଲେ, ଅନେକ ଗୁଡ଼ିଏ ବିଭାଗର ଚାପରେ ସେମାନେ ଚାପଗ୍ରସ୍ତ ହେଇଯାଉଛନ୍ତି, ଜଷ୍ଟିସ୍ ଦେଇପାରୁନାହାନ୍ତି। ତାର ବିକେନ୍ଦ୍ରୀକରଣ କରିବାର ଆବଶ୍ୟକତା ଅଛି ଏବଂ ଯେତେ ଶୀଘ୍ର ବିକେନ୍ଦ୍ରୀକରଣ ହେବ, ସେଇ ଡିପାର୍ଟମେଣ୍ଟ ଗୁଡ଼ାକ ସେତିକି ଚଳଚଞ୍ଚଳ, ସଚଳ ହେବ ଏବଂ ଆକ୍ଟିଭଲି ଯେଉଁ ଡେଲିଭରି ଅଫ୍ ଆପଣଙ୍କର କହିପାରିବେ ପବ୍ଲିକ ସର୍ଭିସେସ୍ ବା ପବ୍ଲିକ ଗୁଡ୍ସ ସେଗୁଡ଼ାକ କରିପାରିବେ। ତ ସେଇ ନେଇକରି କଳ୍ପନା ଜଳ୍ପନା ହେଇଛି। ଏବଂ ମୁଖ୍ୟମନ୍ତ୍ରୀ ଯେମିତି ଅତୀତରେ ଆମେ ଆଲୋଚନା କରିଛେ, ସଂକେତ ଦେଇଥିଲେ ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କେବଳ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟ ନୁହେଁ। ଯେହେତୁ ଏଇଟା ଗୋଟେ ଜାତୀୟ ଦଳ, ଜାତୀୟ ଦଳର ଗୋଟେ ସେ ଥାଏ, ଦଳର କିଛି କନସିଡରେସନ୍ ଥାଏ, ତାକୁ ବିଚାରକୁ ନେବାକୁ ପଡ଼ିବ। ଏବଂ ଯେହେତୁ ଆମେ ଓଡ଼ିଶାରେ ଆମର ଅପେକ୍ଷା ଥିଲା ଯେ କେତେ ଶୀଘ୍ର ଆପଣଙ୍କର ସଭାପତି ଆନୁଷ୍ଠାନିକ ଭାବରେ ନିର୍ବାଚିତ ହେଉଛନ୍ତି, କାରଣ ମନମୋହନ ସାମଲ ପୂର୍ବରୁ ଇଲେକ୍ସନ ପୂର୍ବରୁ ଜଷ୍ଟ ମାନେ ତାଙ୍କୁ ନମିନେଟ୍ କରିକି ଅଣା ହେଇଥିଲା, he was not officially elected।
ବିଲକୁଲ।
ତେଣୁକରି ବର୍ତ୍ତମାନ ତାଙ୍କୁ ଇଲେକ୍ଟ କରିକି ଅଣାଯାଇଛି। ବର୍ତ୍ତମାନ ତାଙ୍କର ସମ୍ପୂର୍ଣ୍ଣ ସ୍ୱାଧୀନତା ରହିଛି। ଆଟ୍ the same time ସଂଗଠନର ମହାମନ୍ତ୍ରୀ ଯାହାକୁ କୁହାଯାଉଛି ବା ସଂଗଠନର ସମ୍ପାଦକ ମାନସ ମହାନ୍ତି, ତ ଇଏ ବହୁତ ଦିନରୁ ଏକ୍ସରସାଇଜ କରିକିରି ତାଙ୍କର କହିପାରିବା ଗ୍ରାଉଣ୍ଡ ୱାର୍କ କରିସାରିଛନ୍ତି। ତ ସେ ଯାହା କରିଛନ୍ତି ତାଙ୍କର ୱିଜଡମ୍ରେ, ତାଙ୍କର ଇଣ୍ଟେଲିଜେନ୍ସରେ ଯାହା ଠିକ୍, ଯେଉଁ ଲିଷ୍ଟ ନାଁ ଗୁଡ଼ାକ ଠିକ୍ ବାଛିଛନ୍ତି, ତ ସେଥିରେ ଗୋଟେ ମୋହର ମାରିବାକୁ ଯାଇଛନ୍ତି। ଏବଂ ମନମୋହନ ସାମଲ ଯିଏକି 98-99 ମସିହାର ସଭାପତି ଥିଲେ, ସେ ବହୁତ ମ୍ୟାଚିଓର ଏବଂ ତାଙ୍କର ମାନେ କହିପାରିବା ଦଳକୁ ସେ ଆଗାମୀ ଦିନ ପାଇଁ ପ୍ରସ୍ତୁତ କରନ୍ତି, ବର୍ତ୍ତମାନ ଠାରୁ ନୁହେଁ, ଆଗାମୀ ଦିନ ପାଇଁ ପ୍ରସ୍ତୁତ କରନ୍ତି।
ଓକେ
ତେଣୁକରି ସିଏ ଯେଉଁ ତାଙ୍କର ଲିଷ୍ଟରେ ନିଶ୍ଚିତ ଆପଣ ଦେଖିବେ କିଛି ୟଙ୍ଗ ଚେହେରା ଥିବେ, ଯେଉଁମାନଙ୍କୁ ଦଳ ଭ୍ୟାଲୁ ଆଡ଼୍ କରିବ ଆସନ୍ତା ଦିନ ପାଇଁ, those who can carry the responsibility of the government as well as the party on their shoulders। ଏଇଟା ନିଶ୍ଚିତ ଭାବରେ ଦେଖିବେ ସେଇଭଳିଆ କିଛି ଲିଷ୍ଟ ଥିବ, ୟଙ୍ଗ ଥିବ, ୟଙ୍ଗ ଲିଡର୍ସ ମାନଙ୍କ ଥିବ।
ଓକେ ସାର୍, ବିଲକୁଲ ସେଇ ପ୍ରଶ୍ନଟା ଯେ ସରୋଜ ମଧ୍ୟ ସେ କଥା କହୁଥିଲେ ଯେ ବେଶୀ ଚର୍ଚ୍ଚା ଯେ ଯୁବବର୍ଗଙ୍କୁ ଏ ତାଲିକାରେ ରଖାଯିବ, ସେମାନଙ୍କୁ ଟିକେ ଗୁରୁ ଦାୟିତ୍ୱ ଦିଆଯିବ, ସେମାନଙ୍କୁ ଟିକେ ଅଧିକ ଦାୟିତ୍ୱ ଦିଆଯିବ ଏବଂ ଏଇ ଯୋଉ ତାଲିକା ଯୋଉ ଚର୍ଚ୍ଚା ରହିଛି ଏମାନେ ସମସ୍ତେ ଯୁବକ। ଜୟନାରାୟଣ ମିଶ୍ର ହୁଏତ ବରିଷ୍ଠ ହୋଇପାରନ୍ତି, କିନ୍ତୁ ଅନ୍ୟମାନଙ୍କ କଥା ଦେଖନ୍ତୁ ଯେ ସମସ୍ତେ ଯୁବକ।
ବିଲକୁଲ, ମାନେ ଆପଣଙ୍କର ଭାରତୀୟ ଜନତା ପାର୍ଟିର ଆପଣ କାର୍ଯ୍ୟଶୈଳୀ ଦେଖନ୍ତୁ, କେବଳ ଓଡ଼ିଶାରେ ତ ଆପଣ ଆମେ ଯାହା ଅନ୍ୟ ରାଜ୍ୟରେ ଦେଖିଥିଲେ ଓଡ଼ିଶାରେ ସେଇଟା ଦେଖିଲେ, ଅନ୍ୟ ରାଜ୍ୟରେ ଆପଣ ଦେଖିବେ କେତେ ବରିଷ୍ଠ ଥାଇକିରି ଆପଣଙ୍କର ଯଦି ମହାରାଷ୍ଟ୍ରର ଉଦାହରଣ ନେବେ, ଯେଉଁ ସମୟରେ ନୀତିନ ଗଡ଼କରୀ ସେଠି ରାଷ୍ଟ୍ରୀୟ ସଭାପତି ଥାଇକିରି ଆପଣଙ୍କର ଦଳକୁ ଜିତେଇକିରି ଆସୁଛନ୍ତି, ମହାରାଷ୍ଟ୍ରରେ ଚିଫ୍ ମିନିଷ୍ଟର ହେଇପାରିଲେନି, ଗୋପୀନାଥ ମୁଣ୍ଡେ ହେଇପାରିଲେନି, ଆହୁରି ଅନେକ ନେତା ସେ ହେଇପାରିଲେନି। କିନ୍ତୁ ଦେବେନ୍ଦ୍ର ଫଡ଼ନାବିସ ଯିଏ ଯୁବକ ଥିଲେ, ଅତି କମ୍ ବୟସରୁ ତାଙ୍କୁ ମୁଖ୍ୟମନ୍ତ୍ରୀ କରିଦିଆଗଲା। ସେମ୍ ଥିଙ୍ଗ ହାପେଣ୍ଡ ଇନ୍ ଆପଣଙ୍କର ଏଠି ହେଲା ଛତିଶ, ସରି, ମଧ୍ୟପ୍ରଦେଶରେ ହେଲା। ତ ସେମ୍ ଥିଙ୍ଗ ଆପଣ ଦେଖିଲେ ଓଡ଼ିଶାରେ ହେଲା ଯେ ଆପଣଙ୍କର ମୋହନ ମାଝୀ ଯେ ବହୁତ ଅପେକ୍ଷାକୃତ ଭାବରେ ଯୁବକ, ତାଙ୍କୁ ଏଠି ମୁଖ୍ୟମନ୍ତ୍ରୀ କରାଗଲା, ପୂର୍ବରୁ ମନ୍ତ୍ରୀ ଅଭିଜ୍ଞତା ନଥାଇକରି ମଧ୍ୟ। ତ ଆପଣଙ୍କର ଯଦି ଭାରତୀୟ ଜନତା ପାର୍ଟିର ରାଜନୈତିକ ସଂସ୍କୃତିକୁ ଦେଖିବେ, ତାହେଲେ ସବୁବେଳେ ସେମାନେ କ'ଣ କରନ୍ତି, ଆଗାମୀ ଦିନ ପାଇଁ ନେତାଟେ ତିଆରି କରନ୍ତି। ଯିଏ ନେତା ହେଇଛନ୍ତି ତାଙ୍କୁ ଆପଣଙ୍କର ଇନକ୍ଲୁଡ଼ିଂ ଆପଣ ଦେଖିଲେ ଏଲ୍.କେ. ଆଡଭାନୀ, ତାଙ୍କୁ ଆପଣଙ୍କର ଦଳ ତିଆରି କଲେ। ତାଙ୍କର ବି ସ୍ୱପ୍ନ ଥିଲା ପ୍ରଧାନମନ୍ତ୍ରୀ ହେବେ ବାଜପେୟୀଙ୍କ ପରେ, କିନ୍ତୁ ସେ ସ୍ୱପ୍ନ ସାକାର ହେଇପାରିଲାନି। କାରଣ ସେଠି ଆପଣଙ୍କର ବିଜେପିରେ ସବୁଠୁ ବଡ଼ ହେଉଛି ଯେ ପାର୍ଟି ଫାଷ୍ଟ ଏବଂ ଗୋଷ୍ଠୀ ସେକେଣ୍ଡ। ଆପଣଙ୍କର ପାର୍ଟି ଆଉ ସବୁ ଯାହା କିଛି ନିଷ୍ପତ୍ତି ନିଆଯିବ ପାର୍ଟି ନେବ। ତ ସେଠି ଆପଣ ଏଠି ଦେଖିବେ ଏକ୍ଜାକ୍ଟଲି ସେଇ ନ୍ୟାୟରେ ଆପଣଙ୍କର ବହୁତ ବରିଷ୍ଠ ନେତା ଥିଲେ, କେନ୍ଦ୍ରୀୟ ନେତା ଥିଲେ, ଓଡ଼ିଶାରୁ କେନ୍ଦ୍ରୀୟ ନେତା ଥିଲେ, ବଡ଼ ବଡ଼ ଇଏ ଥିଲେ, କିନ୍ତୁ ମୋହନ ମାଝୀଙ୍କୁ ଏଠି ତିଆରି କରାଗଲା ଯେ ଅନେକ ଗୁଡ଼ିଏ କନସିଡରେସନ୍ ନେଇକରି ଆଦିବାସୀ ବର୍ଗକୁ ରିପ୍ରେଜେଣ୍ଟେସନ୍ ଦେଉଛନ୍ତି, ଯାହାଙ୍କର ଓଡ଼ିଶାରେ ଭାଗିଦାରିତା ହେଉଛି 27% ପପୁଲେସନ୍ ଏବଂ 4 ବର୍ଷର ସେ ରହିଛନ୍ତି ଆଦି, ମାନେ ଏଇ ସବୁ ଗୁଡ଼ାକୁ ନେଇକରି ଆଲୋଚନା କରାଗଲା। କିନ୍ତୁ ଯେ ପୂର୍ବତନ ମନ୍ତ୍ରୀମାନଙ୍କୁ ବି ଆପଣଙ୍କର ମାନେ କହିପାରିବେ ମୁଖ୍ୟମନ୍ତ୍ରୀ ପଦ ମିଳିଲା ନାହିଁ। ତେଣୁକରି ମୋଟାମୋଟି ଭାବରେ ଆପଣ ଯଦି ଦେଖିବେ, ଏଠି ନିଶ୍ଚିତ ଭାବରେ ଯେମିତି ଆମେ ଆଲୋଚନା କଲେ, ରିଜିଓନାଲ ରିପ୍ରେଜେଣ୍ଟେସନ୍ ଫାଷ୍ଟ ରହିବ। ଜିଆଣ୍ଟ କିଲରୁ ଆପଣଙ୍କର ଆଇଦା ଲକ୍ଷ୍ମଣ ବାଗ ଏବଂ କିମ୍ବା ଦୁର୍ଗା ପ୍ରସନ୍ନ ନାୟକଙ୍କ ଭିତରୁ ଜଣେ କିଏ ହେବାର ଗୋଟେ ବଳିଷ୍ଠ ସମ୍ଭାବନା ରହିଛି। ଏବଂ ୱିମେନ୍ ବର୍ଗରୁ ମଧ୍ୟ ଆପଣ ଦେଖିବେ ୟଙ୍ଗ ଫେସେସ୍ ଆସିପାରନ୍ତି, ସଞ୍ଜଳି ଆସିପାରନ୍ତି କି ଉପାସନା ବି ଆସିପାରନ୍ତି ବା ଆପଣଙ୍କର
ଏକ୍ଜାକ୍ଟଲି ଆପଣଙ୍କର କହିବା କଥା, ଯେଉଁ ପରିଶ୍ରମ ସେମାନେ କରିଛନ୍ତି ନିର୍ବାଚନ ଜିତିବାରେ ଏବଂ ବଡ଼ ବଡ଼ ହେଭିୱେଟ୍କୁ ପରାସ୍ତ କରିଛନ୍ତି, ସରୋଜ ମଧ୍ୟ ସେ କଥା କହୁଥିଲେ, ସେମାନଙ୍କୁ ଏ ପୁରସ୍କାର ଦିଆଯିବ, ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ।
ଦେଖନ୍ତୁ, ଅତନୁ ସବ୍ୟସାଚୀ ନାୟକ ଯେତେବେଳେ ତାଙ୍କୁ ପୁରସ୍କାର କରାଗଲା, ସେତେବେଳେ ବହୁତ ସିନିୟର ଥିଲେ, ବିଜୁ ଜନତା ଦଳ ଥିଲେ, ବିଜୟ ମହାପାତ୍ରଙ୍କୁ ହରାଇଲେ ବୋଲି ଅତନୁ ସବ୍ୟସାଚୀ ନାୟକ ହେଲେ। ଶାରଦା ନାୟକ ଯେ ରାଉରକେଲାର, ସିଏ ଯାଇକରି ପାଟକୁରାରେ ଆପଣ ଦେଖିବେ ଗୋଟାଏ ନିର୍ବାଚନ ସମୟରେ ସେ ଆପଣଙ୍କର ବୁଥ୍ ରାଗିଂ ଗୋଟାଏ ଅଭିଯୋଗ ହେଇଥିଲା, ଯେଉଁଠି ସେ ଧରା ପଡ଼ିକିରି ମାନେ ତାଙ୍କୁ ସେ ତାଙ୍କ ମାନେ ତାଙ୍କ ଆକ୍ରମଣ ହେଇଥିଲା। ସେ ସମୟରେ ବିଜୟ ମହାପାତ୍ରଙ୍କର ତତ୍କାଳୀନ ଯେଉଁ ଥିଲେ ସମର୍ଥକମାନେ ତାଙ୍କୁ ସେ ସମୟରେ ଆକ୍ରମଣ କରିଥିଲେ, କିନ୍ତୁ ବିଜୟ ମହାପାତ୍ର ତାଙ୍କୁ ରୋକିଥିଲେ, ଅଟକେଇଥିଲେ। କିନ୍ତୁ ସେଇଟା ତାଙ୍କ ପାଇଁ ଗୋଟେ ପୁରସ୍କାର ହେଇଥିଲା। ପ୍ୟାରୀ ମହାପାତ୍ର ସେତେବେଳେ ଅଖଣ୍ଡ କ୍ଷମତାର ମାନେ ଅଧିକାରୀ, ସେ ତାଙ୍କୁ ପୁରସ୍କାର କରିକି ସିଧାସଳଖ ମନ୍ତ୍ରୀ କଲେ ସେ ଅଞ୍ଚଳର ରିଜନାଲ ବହୁତ ଗୁଡ଼ିଏ କନସିଡରେସନ।
ମାନେ ରାଜନୈତିକ ପାଣିପାଗଟା କହିହବ ନାହିଁ।
ନା, ରାଜନୈତିକ ପାଣିପାଗ ଯିଏ ଚାହିଁ ନଥିବେ କୋଉ ସମୟରେ କ'ଣ ପ୍ରତିଦାନ ରଖିଥିବେ ଦଳ ପ୍ରତି, କୋଉ ସମୟରେ ଦଳ ପ୍ରତି ପ୍ରତିଦାନ ହେଇପାରେ, ଖଟଣି ହେଇପାରେ, ପ୍ରତିଦାନ ହେଇପାରେ, ଆପଣଙ୍କର ମସଲ ପାୱାର ହେଇପାରେ। ରାଜନୀତି ଗୋଟେ ବିଚିତ୍ର ନୀତି, କିଏ କେତେବେଳେ କୋଉ ହିସାବରେ ପୁରସ୍କାର ପାଇବ ତାହାର ଗୋଟେ ହିସାବ କିତାବ ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟିର ଗୋଟେ କହିବା ତାଙ୍କର ଗୋଟେ କନସିଡରେସନ ଥାଏ। କଂଗ୍ରେସର ଆମେ ଯଦି କହିବା କଲଚରରେ ବରିଷ୍ଠତାକୁ ସେଠି ଆପଣଙ୍କର ଦିଆଯାଏ। ଭାରତୀୟ ଜନତା ପାର୍ଟିରେ ବରିଷ୍ଠତାକୁ ଯେତିକି ଗୁରୁତ୍ୱ ଦିଆଯାଏନି, ଯୁବ ପ୍ରତିଭାକୁ ଗ୍ରୁମ୍ କରାଯାଏ ଯେ ସେମାନେ ଆସନ୍ତା ଦିନ ପାଇଁ ଦଳର ଗୋଟେ ଆସେଟ୍ ହେବେ ବା ଦେଶ ପାଇଁ ଆସେଟ୍ ହେବେ। ତାଙ୍କ ଯୁବ ପ୍ରତିଭାଙ୍କର ଯାହା ରହିଛି ଗୁଣ ରହିଛି, ତାକୁ ଗୁଣକୁ ଚିହ୍ନିକିରି ଆଗକୁ ନେବା।
ବିଲକୁଲ ସାର୍, ସେଇ ଅପେକ୍ଷା ରହିବ ଏବଂ ଯେଭଳି ସରୋଜ ଆଲୋଚନା କରୁଥିଲେ ଏବଂ ଆପଣ ମଧ୍ୟ ଯେଭଳି ସ୍ପଷ୍ଟ ଭାବେ କହିଲେ, ଯୁବ ପ୍ରତିଭାଙ୍କୁ ହିଁ ପ୍ରାଧାନ୍ୟ ଦିଆଯିବ ଏବଂ ଯେଉଁ ଯେଉଁ ନାଁ ଗୁଡ଼ିକ ଏବେ ଚର୍ଚ୍ଚାରେ ରହିଛି, ଅପେକ୍ଷା ରହିଲା ଯେ ଏଇ ମନ୍ତ୍ରିମଣ୍ଡଳ ଯେଉଁ ଅଙ୍କକଷା ଚାଲିଛି, ଯେଉଁ ସମ୍ପ୍ରସାରଣ ଚର୍ଚ୍ଚା ରହିଛି, ଏଥିରେ ଏମାନଙ୍କୁ ସୁଯୋଗ କେତେ ଦୂର ଦିଆଯାଉଛି। କିନ୍ତୁ ଯେଉଁ ଚର୍ଚ୍ଚା ରହିଛି ତାହା ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି ଏବଂ ଧୀରେ ଧୀରେ ଏ କଥା ପ୍ରମାଣ ହେବାରେ ଲାଗିଛି ଯେ ହଁ, ଓଡ଼ିଶା ସରକାରଙ୍କର ମନ୍ତ୍ରୀମଣ୍ଡଳ ଆଗକୁ ସମ୍ପ୍ରସାରଣ ହେବାକୁ ଯାଉଛି। କିଛି ଅଦଳ ବଦଳ ମଧ୍ୟ ହୋଇପାରେ, କିଛି ନୂଆ ମୁହଁକୁ ମଧ୍ୟ ଏଥିରେ ସାମିଲ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ସରୋଜ ଏବଂ ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ।